ସ୍ୱାଗତ ସମସ୍ତ ଛାତ୍ରଛାତ୍ରୀ। ଆଉ ଏ ଭିତରେ ଅନେକ ଦିନ ବିତି ଯାଇଛି, ଆହୁରି ମଧ୍ୟ ଅନେକ ଦିନ ପ୍ରତୀକ୍ଷା କରିବାକୁ ପଡ଼ିପାରେ ଆମର ଚିରାଚରିତ ଶ୍ରେଣୀଗୃହରେ କ୍ଲାସ୍ କରିବା ପାଇଁ। ତ ଆଉ କିଛି ଉପାୟ ନାହିଁ, ତେଣୁ ଆମେ ଅନଲାଇନ୍ ମାଧ୍ୟମରେ ହିଁ ପାଠ ପଢ଼ିବା। ଆଉ ସମସ୍ତ ସାଙ୍ଗସାଥିମାନଙ୍କୁ ମଧ୍ୟ ତୁମେମାନେ ପ୍ରବର୍ତ୍ତାଇବ, ସେମାନେ ସମସ୍ତେ ଯେଭଳି ଭାବରେ ଆସିବେ ଅନଲାଇନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ସାର୍ମାନେ ଭିଡ଼ିଓ ପଠାଉଛନ୍ତି, ବିଭିନ୍ନ PDF file ପଠାଉଛନ୍ତି କିମ୍ବା ଅନ୍ୟାନ୍ୟ ପାଠ୍ୟ ଉପାଦାନ ପଠାଉଛନ୍ତି, ତାକୁ ସେମାନେ ପଢ଼ିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। ଆଜି ଗୋଟିଏ ଆମେ ଗଳ୍ପ ଆଲୋଚନା କରିବା। ଆମର ସାହିତ୍ୟ ଜ୍ୟୋତି ପାଠ୍ୟପୁସ୍ତକରେ ଗୋଟିଏ ଗଳ୍ପ ଅଛି। ଗଳ୍ପଟିର ନାଁ ହେଲା ଆକାଶ କଇଁଛ। ଏହା ଲେଖିଛନ୍ତି ସ୍ୱନାମଧନ୍ୟ ଓଡ଼ିଶାର ବିଷ୍ଣୁ ଶର୍ମା ବୋଲି କୁହାଯାଏ, ସେ ହେଲେ ମନୋଜ ଦାସ। ସେଇ ମନୋଜ ଦାସଙ୍କର ଆକାଶ କଇଁଛ ଗଳ୍ପ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ମନୋଜ ଦାସଙ୍କ ବିଷୟରେ। ମନୋଜ ଦାସ ଜନ୍ମଗ୍ରହଣ କରିଥିଲେ 1934 ମସିହାର ଫେବୃଆରୀ 27 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଖଙ୍କାରୀ ଗ୍ରାମ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପରିବାରରେ ପ୍ରଥମରୁ ଦୁଇ ଭାଇ ଥିଲେ ଏବଂ ତାପରେ ଗୋଟେ ଝିଅ। ଏଭଳି ପଞ୍ଚମ ତଥା କନିଷ୍ଠ ସନ୍ତାନ ହେଉଛନ୍ତି ମନୋଜ ଦାସ। ତାଙ୍କ ମାତାଙ୍କ ନାଁ ଥିଲା କାଦମ୍ବିନୀ ଦେବୀ। ସେ ବହୁ ଧର୍ମପ୍ରାଣା ଥିଲେ। ତାଙ୍କର ପ୍ରଭାବ ବାଲ୍ୟକାଳରେ ମନୋଜ ଦାସଙ୍କୁ ପ୍ରଭାବିତ କରିଥିଲା। ରାମାୟଣ, ମହାଭାରତ ପ୍ରତି ତାଙ୍କର ଶ୍ରଦ୍ଧାଜାତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଏହି ଦୁଇଟି ଗ୍ରନ୍ଥ, ରାମାୟଣ ଓ ମହାଭାରତ ଗ୍ରନ୍ଥର ଏଇ ଯେଉଁ ଆଲୌକିକ ଶକ୍ତିର ଉତ୍ସ ଭାବରେ ସେ ତାକୁ ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ତାଙ୍କର ବ୍ୟକ୍ତିତ୍ୱ ବିଭିନ୍ନ ଦିଗରେ ବିକଶିତ ହୋଇଥିଲା। ସେତେବେଳେ ତାଙ୍କର ବଡ଼ ଭାଇ ଥିଲେ ମନ୍ମଥନାଥ ଦାସ। ସେ ମଧ୍ୟ ଓଡ଼ିଶାର ଜଣେ ଗଣ୍ୟମାନ୍ୟ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେ ଇତିହାସର ବିଶାରଦ ଥିଲେ ଏବଂ ଇତିହାସ ବହି ମଧ୍ୟ ସେ ରଚନା କରିଛନ୍ତି, ଯାହା ତୁମେ ଯୁକ୍ତ ଦୁଇ କ୍ଲାସ୍ରେ ପଢ଼ୁଥିବ ମଧ୍ୟ। ତାଙ୍କର ସେ ବଡ଼ ଭାଇ ଥିଲେ ମନ୍ମଥନାଥ ଦାସ। ଫକୀରମୋହନ ମହାବିଦ୍ୟାଳୟରେ ଇତିହାସ ଅଧ୍ୟାପକ ସେ ଯେତେବେଳେ ଥିଲେ, ସେମାନେ ଯେଉଁ ଘରେ ରହୁଥିଲେ ତାହା ଥିଲା ବ୍ୟାସକବି ଫକୀରମୋହନଙ୍କର ବାସଗୃହ। ଏହା ଯେତେବେଳେ ମନୋଜ ଦାସ ଜାଣିପାରିଲେ ଯେ ଆମେ ଯେଉଁ ଗୃହରେ ବାସ କରୁଛୁ ତାହା ହେଉଛି ଫକୀରମୋହନ ସେନାପତିଙ୍କ ବାସଗୃହ, ତାହା ଜାଣିବା ପରେ ତାଙ୍କର ହୃଦୟ ଭିତରେ ଏଇ ସୃଜନ ସମ୍ଭାର, ସାହିତ୍ୟ ପ୍ରତି ଅନୁରାଗ ପରିବ୍ୟାପ୍ତ ହୋଇଥିଲା। ବାଲେଶ୍ୱରର ଏହି ସ୍କୁଲରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ସଂକଳନ ଗ୍ରନ୍ଥ, ଯାହାର ନାଁ ଥିଲା ସମୁଦ୍ରର କ୍ଷୁଧା, ପ୍ରକାଶ ପାଇଥିଲା। ଏହି ସମୁଦ୍ରର କ୍ଷୁଧା ସେହି ସମୟରେ ପ୍ରକାଶ ପାଇଥିଲା, ଯେଉଁ ସମୟରେ ଦିଗନ୍ତ ପତ୍ରିକାର ସମ୍ପାଦନା ମଧ୍ୟ ସେ ଆରମ୍ଭ କରିଦେଇଥିଲେ। ପରେ ସେ ବାମପନ୍ଥୀ ଆନ୍ଦୋଳନ ସହିତ ଯୋଗ ଦେଇଥିଲେ। 1952 ମସିହାରେ ଫକୀର ମୋହନ ସେନାପତି ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର ଥିବା ସମୟରେ ସେ ୟୁନିୟନ ସଭାପତି ମଧ୍ୟ ହୋଇଥିଲେ ଏବଂ ରାଜ୍ୟ ଛାତ୍ର ଫେଡେରେସନର ଉପସଭାପତି ମଧ୍ୟ ନିର୍ବାଚିତ ହୋଇଥିଲେ। 1955 ମସିହାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରି କଟକରେ ଆଇନ ଅଧ୍ୟୟନ କରିଥିଲେ। ସେତେବେଳକୁ ଜୀବନର ସ୍ୱାଦ ଗଳ୍ପ ସଂକଳନ ସହିତ ବିଭିନ୍ନ ଇଂରାଜୀ ପତ୍ରିକାରେ ତାଙ୍କର ଲେଖା ପ୍ରକାଶ ହେଉଥିଲା। 1956 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ସେ ଇଣ୍ଡୋନେସିଆରେ ଆୟୋଜିତ ହୋଇଥିବା ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟରୁ ସେ ଯେତେବେଳେ ଇଂରାଜୀରେ ସ୍ନାତକରେ ଅଧ୍ୟୟନ ସାରିଥିଲେ 1959 ମସିହାରେ, ତାପରେ ସେ ଖ୍ରୀଷ୍ଟ ମହାବିଦ୍ୟାଳୟ କଟକରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ସେହି ବର୍ଷ ତାଙ୍କର ଜୀବନର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଘଟଣା ସୂତ୍ରପାତ ହୋଇଥିଲା। ପ୍ରଥମତଃ 1956 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ସେ ଇଣ୍ଡୋନେସିଆରେ ଆୟୋଜିତ ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଇଂରାଜୀ ରେଭେନ୍ସା ମହାବିଦ୍ୟାଳୟରୁ ସେ ଇଂରାଜୀ ଭାଷାରେ ସ୍ନାତକୋତ୍ତର ଅଧ୍ୟୟନ କରି 1859 ମସିହାରେ ସେ ଖ୍ରୀଷ୍ଟ ମହାବିଦ୍ୟାଳୟ ଅଧ୍ୟାପନା କରିଥିଲେ। ସେହି ବର୍ଷ ତାଙ୍କର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା ବୋଲି ମୁଁ କହୁଥିଲି, ତାହା ହେଲା ଯେ ଦିଗନ୍ତ ପତ୍ରିକା, ଦିଗନ୍ତ ବୋଲି ଗୋଟେ ମାସିକ ପତ୍ରିକା, ତାକୁ ସେ ପୁନର୍ପ୍ରକାଶ କରିଥିଲେ, ଯାହା ଆଗରୁ ପ୍ରକାଶିତ ହେଉଥିଲା କିନ୍ତୁ କୌଣସି କାରଣବଶତଃ ତାହା ବନ୍ଦ ହୋଇଯାଇଥିଲା। କୁଜଙ୍ଗ ରାଜପରିବାରର କନ୍ୟା ପ୍ରତିଜ୍ଞା ଦେବୀ ସହିତ ତାଙ୍କର ବିବାହ ହୋଇଥିଲା। ସମଗ୍ର ଭାରତବର୍ଷରେ ରାଜା ରାଜୁଡ଼ାଙ୍କ ମଧ୍ୟରୁ କୁଜଙ୍ଗ ରାଜ ପରିବାର ହେଲା ସ୍ୱାଧୀନତା ଆନ୍ଦୋଳନର ସମ୍ପୂର୍ଣ୍ଣ ଭାବେ ନିଜକୁ ସାମିଲ କରିଥିଲେ। ସେ 1961 ମସିହାରେ ଆରଣ୍ୟକ ପ୍ରକାଶ ପାଇବା ପରେ ଓଡ଼ିଆ ଗଳ୍ପ ସାହିତ୍ୟର ମାନଦଣ୍ଡ ନିରୂପିତ ହୋଇଥିଲା ବୋଲି କୁହାଯାଏ। 1963 ମସିହାରେ ମନୋଜ ଦାସ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଏବଂ ତାଙ୍କ ସ୍ତ୍ରୀ ପ୍ରତିଜ୍ଞା ଦେବୀ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପିକା ଭାବରେ ଯୋଗଦେଲେ। 1965 ମସିହାରେ ଶେଷ ବସନ୍ତର ଚିଠି ପ୍ରକାଶ ପାଇବା ପରେ 1966 ମସିହାରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1963 ମସିହାରେ ସେ ଯେତେବେଳେ ପଣ୍ଡିଚେରୀ ଗଲେ, ସେହିଠାରେ ସେ ଅବସ୍ଥାପନ କରି ଆଜି ପର୍ଯ୍ୟନ୍ତ ରହୁଛନ୍ତି। ସେ ସେଠାରେ ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଇଂରାଜୀ ଭାଷାର ପ୍ରାଧ୍ୟାପକ ଭାବରେ ଶିକ୍ଷାଦାନ କରୁଛନ୍ତି। ମନୋଜ ଦାସଙ୍କୁ ତାଙ୍କର ନିଆରା ଲେଖା ଶୈଳୀ ଏବଂ ଓଡ଼ିଆ ସାହିତ୍ୟର ବିଷ୍ଣୁ ଶର୍ମା ବୋଲି ତାଙ୍କୁ ଅନେକ ଲୋକ କହନ୍ତି। ଆଉ ସେଥି ନିମନ୍ତେ ସେ ଭାରତର ଜଣେ ସୁଗାଳ୍ପିକ ଭାବରେ ଜଣାଶୁଣା। କେବଳ ଓଡ଼ିଆରେ ନୁହେଁ, ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ପୁସ୍ତକ ପ୍ରକାଶିତ ହୋଇଅଛି। କହିବା ବାହୁଲ୍ୟ, ମନୋଜ ଦାସ ଭାଷାର ଜଣେ ଯାଦୁକର। ସେ ଭାଷାର ଜାଲ ବୁଣି ଏକ ରହସ୍ୟମୟ ପରିବେଶ ତିଆରି କରନ୍ତି, ଯାହାକି ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାଙ୍କର ଭାଷା ବେଶ ଭାବସମୁଦ୍ର, ମଧୁର, ଶ୍ଲେଷଯୁକ୍ତ। ଗଳ୍ପରେ ବର୍ଣ୍ଣନା ଅପେକ୍ଷା ବ୍ୟଞ୍ଜନା ଓ ବିଶ୍ଳେଷଣ, ପ୍ରଗଳ୍ଭତା ଅପେକ୍ଷା ବାକ୍ ସଂଯମ ଏବଂ ସ୍ଥୂଳ ଅପେକ୍ଷା ସୂକ୍ଷ୍ମର ପରିପ୍ରକାଶ ତାଙ୍କର ଗଭୀର ଅନ୍ତର୍ଦୃଷ୍ଟିର ପରିଚୟ ପ୍ରଦାନ କରେ। ଓଡ଼ିଆ ଗଳ୍ପ ସାହିତ୍ୟର ଭାଷା ଶୈଳୀକୁ ଏକ ନବଦିଗନ୍ତମୁଖୀ କରାଇବାରେ ଗାଳ୍ପିକ ମନୋଜ ଦାସଙ୍କର ଭୂମିକା ଅସ୍ୱୀକାର କରିହେବ ନାହିଁ। ଏହି ଆଧୁନିକ ଓଡ଼ିଆ ଗଳ୍ପ ଲୋକ କାହାଣୀକୁ ଏକ ଆଙ୍ଗିକ ରୂପେ ବ୍ୟବହାର କରିବାକୁ ସେ ମୁଖ୍ୟ ଉପାଦାନ ଭାବରେ ଗ୍ରହଣ କରିଛନ୍ତି।
ତାର କାରଣ ହେଲା ଲୋକ କାହାଣୀରେ ଯେଉଁ ସରଳତା ଥାଏ, ଅଭିବ୍ୟକ୍ତି ଓ ପରିଚ୍ଛନ୍ନ ପରିସୀମା ଆଧୁନିକ ଗଳ୍ପକୁ ଭାବଗତ ଓ ଗଠନଗତ ଶୃଙ୍ଖଳା ପ୍ରଦାନ କରେ। ମନୋଜ ଦାସଙ୍କର ଗଳ୍ପ କାହାଣୀ ଆଙ୍ଗିକ ବ୍ୟବହାରର ମୁଖ୍ୟ କାରଣ ହେଲା ଜୀବନର ରହସ୍ୟ, ବିସ୍ମୟ, ସ୍ୱପ୍ନ ଓ କଳ୍ପନା, ଇଚ୍ଛା ଓ ଅଭୀପ୍ସାର ପରିପ୍ରକାଶ ପାଇଁ ଅନେକ ପ୍ରତୀକ ଓ ପରିଭାଷାର ଭଣ୍ଡାର ହିଁ ସେ ଲୋକ କାହାଣୀରେ ପାଇପାରିଛନ୍ତି। ତାଙ୍କର ଅନେକ ଗୁଡ଼ିଏ କାହାଣୀକୁ ବହୁ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ଆଜି ଆମେ ଯେଉଁ ଆଲୋଚନା କରିବା ଆକାଶ କଇଁଛ, ତାକୁ ସେ ତୃତୀୟ ଶ୍ରେଣୀ ଗଳ୍ପ ଭାବରେ ଆମେ ବିବେଚନା କରିଥାଉ। ତାହା ହେଲା ଲୋକ କାହାଣୀର ଆଧୁନିକ ଅର୍ଥକରଣ। ଏ ଯେମିତି ତାଙ୍କର ପ୍ରାପ୍ତବୟସ୍କର ପଞ୍ଚତନ୍ତ୍ର, ବ୍ୟାଘ୍ର ଓ କଙ୍କଣ ଲୋଭୀ ପଥଚାରୀ, ମୂର୍ଖ ଭୃତ୍ୟ ଉପାଖ୍ୟାନ ଓ ଏଇ ଯେଉଁ ଆମର ଆଲୋଚିତ ଗଳ୍ପ ଆକାଶ କଇଁଛ। ମନୋଜ ଦାସଙ୍କର ଅବୋଲକରା କାହାଣୀରେ ସଂକଳିତ କିଛି ଗଳ୍ପ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ଏହି ଧରଣର ଗଳ୍ପରେ ସେ ଲୋକ କାହାଣୀର ପରିସୀମାକୁ ପରିବର୍ତ୍ତିତ କରି ଗଳ୍ପାଂଶକୁ ସାମାନ୍ୟ ପରିବର୍ତ୍ତନ କରି ପରିବର୍ଦ୍ଧନ କରିଛନ୍ତି ଆଧୁନିକ ଜୀବନ ଓ ଘଟଣା ଛାୟାରେ। ଫଳତଃ ଗଳ୍ପ ଗୁଡ଼ିକ ନୂତନ ଆବେଦନ ସୃଷ୍ଟି କରିଛନ୍ତି। ଆଜି ଆମେ ଯେଉଁ ଆକାଶ କଇଁଛ ଗଳ୍ପଟି ଆମେ ଆଲୋଚନା କରିବା, ତାର ପୂର୍ବରୁ ଆମେ ମନୋଜ ଦାସଙ୍କର ଗୁଡ଼ାଏ ରଚନା ତ ରହିଛି ନିଶ୍ଚିତ ଭାବରେ, ସେ ବିଷୟରେ ଟିକେ ଧାରଣା ସୃଷ୍ଟି କରିବା। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଅନ୍ୟାନ୍ୟ କବିତା, ଏସବୁ କବିତା ଗ୍ରନ୍ଥ, କେତେ ଦିଗନ୍ତ ଏକମ ଭାଗ ଦ୍ୱିତୀୟ ଭାଗ, ବିପୁଳା ପୃଥ୍ୱୀ, ଭାରତର ଐତିହ୍ୟ, ଶତକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଅନ୍ତରଙ୍ଗ ଭାରତ ପ୍ରଭୃତି ପ୍ରବନ୍ଧ ଓ ରମ୍ୟ ରଚନା ଏବଂ ଦୂର ଦୂରାନ୍ତ ଇଣ୍ଡୋନେସିଆର ଅନୁଭୂତି, ଭ୍ରମଣ କାହାଣୀ ସବୁ। ଏତଦ୍ ବ୍ୟତୀତ ତାଙ୍କର ପ୍ରସିଦ୍ଧ ଗଳ୍ପ ଗ୍ରନ୍ଥ ଯେଉଁଥିପାଇଁ କି ସେ ପ୍ରସିଦ୍ଧି ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ହେଲା ସମୁଦ୍ରର କ୍ଷୁଧା, ଯେ ତାଙ୍କର ପ୍ରଥମ ସଂକଳନ ବୋଲି କୁହାଯାଏ, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କର କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି ବୋଲି ମଧ୍ୟ ତାଙ୍କର ଗୋଟେ ପୁସ୍ତକ ଅଛି, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କର ଅବୋଲକରା କାହାଣୀ ଇତ୍ୟାଦି ପ୍ରଧାନ। ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ ଓ ଆକାଶର ଇଶାରା ଆଦି ଉପନ୍ୟାସ ମଧ୍ୟ ତାଙ୍କର ଅନ୍ୟତମ ସୃଷ୍ଟି ସମ୍ପଦ। ଏଇ ଯେଉଁ ଆମେ ଆଲୋଚନା କରିବା ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କର ଏଇ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଛି। ଏହାର ଅଷ୍ଟମ ଗଳ୍ପ ପ୍ରାପ୍ତବୟସ୍କର ପଞ୍ଚତନ୍ତ୍ରରେ ରହିଛି ତିନିଟି ଗପ, ଯାହାକି ବ୍ୟାଘ୍ର ଓ କଙ୍କଣ ଲୋଭୀ ପଥଚାରୀ, ମୂର୍ଖ ଭୃତ୍ୟ ଉପାଖ୍ୟାନ ଓ ଆକାଶ କଇଁଛ। ଏଇ ଯେଉଁ ପ୍ରାଚୀନ କାହାଣୀ ଆକାଶ କଇଁଛ ଗୋଟେ ପୁରୁଣା ଓଡ଼ିଆର ପ୍ରବାଦ, ପୁରୁଣା କାହାଣୀ, ସମସ୍ତେ ଅଳ୍ପ ବହୁତ ଆମେ ଜାଣିଛୁ। ଛୋଟ ଶିଶୁ ଥିଲା ସମୟରେ ଛୋଟ କ୍ଲାସ୍ରେ ମଧ୍ୟ ତାହା ପଢ଼ାଯାଇଛି ଯେ କିଭଳି ଗୋଟିଏ କଇଁଛକୁ ଦୁଇଟି ହଂସ ଖଣ୍ଡିଏ ବାଡ଼ି ସାହାଯ୍ୟରେ ମଝିରେ ତାକୁ ଉଡ଼େଇ ଉଡ଼େଇ ନେଇଯାଉଥିଲେ ଏବଂ କିଛି ଗାଈଆଳ ପିଲା ତାକୁ ଦେଖି ତା ଉପରେ କିଛି ଟିପ୍ପଣୀ କରିବାରୁ ରାଗ ସମ୍ଭାଳି ନପାରି କଇଁଛ ମୁହଁ ଖୋଲିଛି ଏବଂ ତଳେ ପଡ଼ିଯାଇଛି ଏବଂ ସେଇ ଗୋପାଳ ପିଲାମାନଙ୍କର ଶିକାର ହେଇଛି। ସେହି କାହାଣୀ, ସେହି ପୁରାଣ ଯୁଗର କାହାଣୀ, ପୁରୁଣା ଯୁଗର କାହାଣୀ, ପ୍ରାଚୀନ କାହାଣୀକୁ ସାମାନ୍ୟ ପରିବର୍ତ୍ତନ କରି ତା ଭିତରେ ନୂତନତା ସୃଷ୍ଟି କରିବା ପାଇଁ, ପରମ୍ପରାକୁ ମାନ୍ୟତା ଦେଇ ସେ ଶ୍ରେଣୀର ଗଳ୍ପରେ କିଛି ନୂତନ ସନ୍ଦେଶ ଦେବା ପାଇଁ ମୂଳ ଗଳ୍ପଟି ଯାହା ମୁଁ ବର୍ତ୍ତମାନ କହିଲି, ସେହି ଗଳ୍ପଟିରେ ସେ କିଛି ନୂତନ ଦର୍ଶନ ଖଞ୍ଜି ଦେଇ, କିଛି କାଳ୍ପନିକ ଚରିତ୍ର ଓ ଘଟଣାକୁ ଯୋଡ଼ି ଦେଇ ପ୍ରଥମେ ଗାଇଆଳ ଟୋକାଙ୍କର ଦୌଡ଼ା, ଯେମିତିକି ମୂଳ ଗଳ୍ପରେ ମଧ୍ୟ ରହିଥିଲା, ତାପରେ ସେ ଯୋଡ଼ିଛନ୍ତି ଯେ ଜଣେ ବୃଦ୍ଧ ବର ତାର ତରୁଣୀ ଭାର୍ଯ୍ୟାର ନୌକା ଯାତ୍ରା ମଧ୍ୟରେ କଇଁଛ ପ୍ରତି ଏପରି କୌତୂହଳ ସୃଷ୍ଟି, ଯାହାକି ଘଟଣାଟିକୁ ଆହୁରି ହାସ୍ୟାସ୍ପଦ ଓ ଦୃଶ୍ୟମୟ କରିଛି। କଇଁଛଟିର ଏହି ଆକାଶ ଅଭିଯାନର ସମ୍ବାଦ ପାଇ ରାଜା ଓ ତାଙ୍କ ସମଗ୍ର ଦରବାର ସହ ନଅରର ଛାତ ଉପରକୁ ଉଠି ଯାଇଛନ୍ତି। ଏ ଅଭାବନୀୟ ଦୃଶ୍ୟ ଦେଖି ରାଜା ତାକୁ ବିଚିତ୍ର ବୋଲି କହିଛନ୍ତି। ସେଥିରେ ଉପସ୍ଥିତ ଥିବା ବିଦେଶୀ ରାଜଦୂତ ନିଜର ବଡ଼ିମା ଦେଖାଇବା ପାଇଁ ସେ କହିଛି, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ିବା ଓ ମହିଷୀ ଭଳି ବୃହତ୍କାର ବିହଙ୍ଗ ସବୁ ଉଡ଼େଇ ନିଅନ୍ତି ବୋଲି ସେ ମଜାକରେ କହିଛି। ତାକୁ ମଧ୍ୟ ରାଜା ବିଚିତ୍ର ବୋଲି କହିଛନ୍ତି। ଏବଂ ସେ କଇଁଛର ନାଁ ହେଲା କମ୍ଭୁଗ୍ରୀବ। ନିଜର ଭାବାବେଗକୁ ସେ ସମ୍ଭାଳି ନପାରି ସେଇ ବିଦେଶୀ ରାଜଦୂତର କଥାରେ ସେ ବୁଦ୍ଧୁ ବୋଲି କହିଛି ଏବଂ ଯାହାଫଳରେ ତାର ପାଟି ଖୋଲି ଯାଇଛି ଏବଂ ସେ ଚକ୍ର ଘୁରିଲା ଭଳି ଘୁରି ଘୁରି ଆସି ନଅରର ଛାତ ଉପରେ ପଡ଼ିଛି। ତାପରେ କଚ୍ଛପ ମାଂସକୁ ନେଇ ଆରମ୍ଭ ହୋଇଛି ଅଜବ ଚର୍ଚ୍ଚା। ପ୍ରଧାନ ବିଶେଷଜ୍ଞ ଯିଏକି ଭୋଜନ ପ୍ରେମୀ କହିଲେ, ଏହା ରାଜାଙ୍କର ଖାଇବା ତାଲିକାରେ ଅନ୍ତର୍ଭୁକ୍ତ ନୁହେଁ, ତେଣୁ ରାଜଭୋଗ ପାଇବାର ଯଦି ବା ଏହା ହକଦାର, ତଥାପି ରାଜା ଖାଇପାରିବେ ନାହିଁ। କିନ୍ତୁ କବିରାଜ ଯେତେବେଳେ କହିଛନ୍ତି ଯେ ଏହା ବହୁତ ରୋଗ ଦୂର କରିଦିଏ, ଦୋଷ ଦୁର୍ବଳତା ଦୂର କରିଦିଏ, ଏହା ପ୍ରତିଷେଧକ ବୋଲି ଯେତେବେଳେ ସେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି, କଚ୍ଛପକୁ ରନ୍ଧନ କରି ରୋଗ ଓ ଦୋଷ ଦୁର୍ବଳତା ପୀଡ଼ିତମାନଙ୍କର ଦେବାର ବ୍ୟବସ୍ଥା କରିବାକୁ ରାଜା କହିବାରୁ ପୀଡ଼ିତମାନଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତାର ସୃଷ୍ଟି ହୋଇଯାଇଛି। ପ୍ରଥମତଃ ସେନାପତି ଆସିଛନ୍ତି ପୀଡ଼ିତ ଭାବରେ, ତାଙ୍କର ଆଣ୍ଠୁ ବାତ କଥା ସେ କହିଛନ୍ତି। ସମସ୍ତ ମନ୍ତ୍ରୀ, ସଭାସଦବର୍ଗ, ଏପରିକି ବିଦେଶୀ ରାଜଦୂତ କଚ୍ଛପ ମାଂସ ଖାଇବାରେ ଆଗ୍ରହ ପ୍ରକାଶ କରିଛନ୍ତି। ସାରା ଘଟଣାକୁ ସରସ ଓ ବ୍ୟଙ୍ଗାତ୍ମକ କରିବାକୁ ଗାଳ୍ପିକ ଏହି ଅବସରରେ ସେମାନଙ୍କର ସମସ୍ତ ଇଚ୍ଛାକୁ ଶ୍ଳେଷାତ୍ମକ ଭାବରେ, ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରି ଅଛନ୍ତି। ନିଜ ନିଜର ବିଜ୍ଞତା ଦେଖାଇବାକୁ ଯାଇ ସେମାନେ ଯେ କେତେ ନିର୍ବୋଧ, କେତେ ମୂର୍ଖ, ତାହା ଜଣାପଡ଼ିଯାଇଛି। ଏହି ସମୟରେ କଇଁଛଟି କାହାକୁ ଉଦ୍ଦେଶ୍ୟ କରି ବୁଦ୍ଧୁ ବୋଲି କହି ଆକାଶରୁ ତଳକୁ ଖସି ପଡ଼ିଥିଲା, ତାକୁ ଆବିଷ୍କାର କରିବା ପାଇଁ ରାଜା ତତ୍ପର ହୋଇ ପଡ଼ିଛନ୍ତି। ବିଦେଶୀ ରାଜଦୂତ, ମନ୍ତ୍ରୀ, ସେନାପତି ଓ ସମସ୍ତ ସଭାସଦ ବାତିଲ ରୀତିରେ ଗୋଟେ, ଆମେ ଯେମିତି ମ୍ୟୁଜିକାଲ ଚେୟାର ଖେଳିଲା ସମୟରେ ବାତିଲ ରୀତିରେ ଗୋଟିଏ ପରେ ଗୋଟିଏ ପ୍ରତିଯୋଗୀକୁ ବାତିଲ କରିଥାଉଁ, ଠିକ୍ ସେହିଭଳି ଭାବରେ ବୁଦ୍ଧୁ କାହା ଉଦ୍ଦେଶ୍ୟରେ କହିଥିଲା କଇଁଛ, ସେହି ବାତିଲ ରୀତିରେ ରାଜା ଜଣକୁ ପରେ ଜଣକୁ ବାଦ ଦେବାରେ ଲାଗିଥିଲେ ଏବଂ ରାଜା ସ୍ୱୟଂ ନିଜକୁ ବୁଦ୍ଧୁ ବୋଲି ପ୍ରମାଣ କରିଛନ୍ତି ଏବଂ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ପାଇଁ ସମଗ୍ର କଇଁଛଟିର ସଦ୍ୟ ରନ୍ଧା ମାଂସ ପାତ୍ରଟିକୁ ଖାଇ ଶେଷ କରି ଦେଇଛନ୍ତି। ଏହାପରେ ରାଜାଙ୍କର ଆଦେଶ ଏପରି ଶକ୍ତିଶାଳୀ ହୋଇ ଉଠିଛି, ଯାହାକି ଏକାନ୍ତ ଭାବରେ ରାଜକୀୟ ମନେ ହେଉଛି। ଆକାଶ ବିଜୟୀ କଇଁଛଟିର ଆସ୍ଫାଳନ ଓ କଥାକଥିତ ବିଜ୍ଞ ପଣ୍ଡିତମାନଙ୍କର ଅଜ୍ଞତା, ମୂର୍ଖତା ମଧ୍ୟରେ ଗଳ୍ପଟି ମଣିଷର ସ୍ଥିତି ଓ ତାର କାରୁଣ୍ୟ ବ୍ୟଙ୍ଗ କରିବାକୁ ଗାଳ୍ପିକ ମନୋଜ ଦାସ ଭୁଲି ଯାଇ ନାହାନ୍ତି। ଏଭଳି ଅତ୍ୟନ୍ତ ସରଳ, ସାବଲୀଳ, ସହଜ, ସୁବୋଧ୍ୟ ଭାଷା ମାଧ୍ୟମରେ ପୂର୍ବରୁ କଳ୍ପିତ, ପୂର୍ବରୁ ରଚିତ ଗୋଟିଏ ଗଳ୍ପକୁ ନିଜର ତାତ୍ତ୍ୱିକ, ବୌଦ୍ଧିକ ଓ ବିଶେଷତ୍ୱ ପ୍ରୟୋଗ କରି ଏକ ସୁନ୍ଦର ଗଳ୍ପ ସେ ଆକାଶ କଇଁଛ ରଚନା କରିଛନ୍ତି, ଯାହା ଏକ ସୁଖପାଠ୍ୟ। ଏହା ପରବର୍ତ୍ତୀ ସମୟରେ ଆମେ ଗଳ୍ପଟିକୁ ପଢ଼ି ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜି ପାଇଁ ମନୋଜ ଦାସଙ୍କ ବିଷୟରେ ଏବଂ ଏହି ଗଳ୍ପର ବିଶେଷତ୍ୱ ବିଷୟରେ ହିଁ ବର୍ଣ୍ଣନା କରି ଆଜିର ଏହି ଭିଡ଼ିଓଟିକୁ ଶେଷ କରିବା। ଧନ୍ୟବାଦ।